ଓଡ଼ିଶାର ସଂସ୍କୃତି ଓ ପର୍ବପର୍ବାଣୀ ସହ ପ୍ରକୃତିର ସମ୍ପର୍କ ଯୋଡ଼ି ହୋଇ ରହିଛି। ସଂସ୍କୃତି ଓ ପରମ୍ପରା ମଣିଷ ମନରେ ଶ୍ରଦ୍ଧାଭାବ ଜନ୍ମ ନେବାରେ ସହାୟକ ହୋଇଥାଏ। କାହିଁକି ଆଉ ଲମ୍ବା ଅତୀତରୁ ବିଭିନ୍ନ ପର୍ବପର୍ବାଣୀ ପାଳନ ସହ ପ୍ରକୃତିକୁ ଯୋଡ଼ାଯାଇଛି। ପର୍ବପର୍ବାଣୀ ପାଳନ ଭିତରେ ଜୀବଜଗତ, ପରିବେଶ ଓ ମଣିଷ ସହ ସମ୍ପର୍କ ସ୍ଥାପନ ହୁଏ। ପରମ୍ପରା ପାଳନ ମାଧ୍ୟମରେ ମଣିଷ ନିଜକୁ ଅନୁଶାସିତ କରି ସାମାଜିକ ଶ୍ରଦ୍ଧା ବଣ୍ଟନ କରିଥାଏ। ସେମିତି ଏକ ପର୍ବ ହେଉଛି ଓଡ଼ିଶାର କୃଷିଭିତ୍ତିକ ରଜ ପର୍ବ। ଏହି ପର୍ବକୁ 3 ଦିନ ଧରି ସମଗ୍ର ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତି ସମସ୍ତେ। ବିଶେଷ କରି କୃଷିପ୍ରଧାନ ବାଲେଶ୍ୱର ଜିଲ୍ଲାର ଜନସାଧାରଣ ଏହାକୁ ହର୍ଷ ଉଲ୍ଲାସରେ ପାଳନ କରୁଥିବା ବେଳେ ସବୁଠି ଓଡ଼ିଆ ପରମ୍ପରା ମହକ ଦେଖିବାକୁ ମିଳିଛି। 3 ଦିନ ଧରି ସମଗ୍ର ପୁରପଲ୍ଲୀରେ ଆନନ୍ଦର ସହ ରଜ ପର୍ବକୁ ସମସ୍ତେ ପାଳନ କରିଥାନ୍ତି।
এই ପରମ୍ପରା ପାଳନ ଭିତରେ ପ୍ରକୃତି ସହିତ ପରିବେଶ ଏବଂ ମଣିଷର ଗଭୀର ସମ୍ପର୍କ ସ୍ଥାପନ ହୁଏ। ଯେତେ ପରମ୍ପରା ମାନ ଆମର ପାଳନ ହେଇ ଆସୁଛି ଏକ ଲମ୍ବା ଅତୀତରୁ, ସବୁ ପରମ୍ପରା ପଛରେ ଏକ ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟଟି କ'ଣ ହେଇପାରେ? ରଜ ଏକ କୃଷିଭିତ୍ତିକ ପର୍ବ। ଗାଁମାନଙ୍କରେ ରଜର ମୌଳିକତା ଆଉ ସହର ରଜ ଭିତରେ ଟିକେ ତଫାତ୍ ଆସେ କେବେ କେବେ। ଆମେ ସବୁ ଗ୍ରାମ୍ୟ ଜୀବନକୁ ସହର ଜୀବନକୁ ଆସିଛୁ। ତ ଏଇ ପରମ୍ପରା ପାଳନ ଭିତରେ ଯେ ମଣିଷ ନିଜକୁ ଅନୁଶାସିତ କରି ସାମାଜିକ ଶ୍ରଦ୍ଧା ବଣ୍ଟନ କରିଥାଏ। ସାମାଜିକ ଶ୍ରଦ୍ଧା ଭାବ, ଭଲ ପାଇବା, ପ୍ରେମ ଏସବୁ ଏଇ ପରମ୍ପରାମାନ ମଣିଷ ମନରେ ସୃଷ୍ଟି କରିଥାଏ। କୃଷିଭିତ୍ତିକ ପର୍ବ ରଜ ପର୍ବ ଗୋଟେ କୃଷି ଆଉ କୃଷକର ଆଶା, ବିଶ୍ୱାସ, ସ୍ୱପ୍ନକୁ ବହନ କରେ ଏବଂ ରଜସ୍ୱଳା ହୁଏ ମାଟି। କୃଷକଟି ସେଇ ରଜସ୍ୱଳା ମାଟିକି ନେଇ ସ୍ୱପ୍ନ ଦେଖେ ଏବଂ ତାର ଜୀବନ ଜୀବିକାକୁ ନିର୍ବାହ କରିବା ପାଇଁ ଏକ ଯୋଜନା କରାକରେ। ତେଣୁ ମୂର୍ତ୍ତିକା ପୂଜା ସହ ରଜ ଆୟୋଜନ ହୁଏ ଏବଂ ଆନନ୍ଦ ଦେଇ ଗତି କରେ, ଭାଇଚାରା ସୃଷ୍ଟି କରେ। ମଣିଷ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା କେମିତି ବୃଦ୍ଧି ହେବ ସେ କଥା ମଧ୍ୟ ମଣିଷକୁ ଭାବମୟ କରେ। ପିଠା ପଣା, ନିଜ ନିଜ ଭିତରେ ପିଠାପଣା ଆଦାନ ପ୍ରଦାନ, ବାଗୁଡ଼ି, ବିଭିନ୍ନ ଖେଳ, ଲୁଡ଼ୋ, ପାନଖିଆ, ରଜଦୋଳି ଏସବୁ ଗାଁମାନଙ୍କରେ 100% ଦେଖିବାକୁ ଏବେ ବି ମିଳୁଛି। କେବେ କେବେ ସହରରେ ମଧ୍ୟ ଆୟୋଜନ ହେଲାଣି, କିନ୍ତୁ ମୌଳିକତା ଥିବା ରଜର ଆନନ୍ଦ କେବଳ ଏଇ ଗାଁମାନଙ୍କରେ ବିଶେଷ ଭାବରେ ଆମେ ଅନୁଭବ କରୁ।
ଜ୍ୟେଷ୍ଠ ମାସର ଶେଷ ଦିନଟିକୁ ପହିଲି ରଜ ଭାବେ ପାଳନ କରାଯାଏ। ଆଷାଢ଼ ମାସର ପ୍ରଥମ ଦିନଟିକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନଟିକୁ ଭୂଇଁ ଦହନ ବୋଲି କୁହାଯାଇଥାଏ। ତେବେ ଉତ୍ସବ ଆରମ୍ଭର ପୂର୍ବ ଦିନକୁ ସଜବାଜ ବୋଲି କୁହାଯାଇଥାଏ। ଏହି ଦିନ ରଜ ପର୍ବ ପାଳନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥାଏ। ବର୍ଷାର ପ୍ରଥମ ଆଗମନକୁ ନେଇ ଏହି ପର୍ବ ପାଳନ କରାଯାଏ। କୁହାଯାଏ, ରଜରେ ବସୁମତୀ ମାତା ରଜସ୍ୱାଳା ହୋଇଥାନ୍ତି। ତେଣୁ ଏହି ସମୟରେ କୌଣସି କୃଷି କାର୍ଯ୍ୟ କରାନଯିବା ପ୍ରଥା ଥିବାରୁ ଏହି ଉତ୍ସବ ପାଳନରେ ସମସ୍ତେ ମସଗୁଲ ଥାଆନ୍ତି। ରଜ ପରେ କୃଷି କାର୍ଯ୍ୟ ଆରମ୍ଭ କଲେ ବସୁମତୀ ମାତା ଫଳଯୋଗ୍ୟ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଓଡ଼ିଶାରେ ଏକ କୃଷିଭିତ୍ତିକ ପର୍ବ ତ ମା ଲକ୍ଷ୍ମୀ ଏଥିରେ ରଜଶାଳ ହୁଅନ୍ତି ଆଉ 3 ଦିନ ଧରିକି ରଜ ପାଳନ କରାହୁଏ। ଆଉ ଏଥିରେ ଆମର ଓଡ଼ିଆମାନଙ୍କର ତ ମେନ୍ ରଜଟା ପାଳନ ହୁଏ ଯେହେତୁ, ସେଥିପାଇଁ ଆମେ ସେ ଘରର ସ୍ତ୍ରୀ ଲୋକମାନେ ଆଗରୁ ସବୁ ପ୍ରିପେୟାର କରି ରଖିଥାଉ। ତା ପାଇଁ କିଛି ମସଲା ବଟାବୁଟି ହୁଏନି, କଟା ହୁଏନି, ଦାନ୍ତକାଠି ସହିତ ବି କାଟିକି ରଖିଥାଉ, ଘରେ ମସଲା ବାଟିକି ରଖିଥାଉ। 3 ଦିନ ଧରିକି ପାଳନ କରାହୁଏ। ଆଉ ଘରେ ପିଠାପଣା ବିଭିନ୍ନ ପ୍ରକାର ଖାଇବାରେ ପୁରି ଉଠେ। ବହୁତ ଖୁସି ବାସିରେ କଟେ ଦିନଟି। ଆଉ ତାପରେ ଝିଅମାନେ ବାପ ଘରକୁ ବୁଲିବା ପାଇଁ ସଂକ୍ରାନ୍ତିରେ ଆସନ୍ତି ଆଉ ଛୁଆମାନଙ୍କୁ ବହୁତ ଖୁସି ବାସିରେ ଏହାକୁ ପାଳନ କରନ୍ତି। ଦୋଳି ଖେଳନ୍ତି ଗାଁ ଗଣ୍ଡାରେ, କବାଡ଼ି ଖେଳ ବିଭିନ୍ନ ପ୍ରକାର। ଗୋଟେ ଗୋଟେ ଗାଁରେ ଅଛି ଓଡ଼ା କି ସଂକ୍ରାନ୍ତି ଦିନ ପାଳନ କରାହେଉଛି। ଆମ ଗାଁରେ ବି ଓଡ଼ା ହୁଏ ଆଉ ରଜ ସଂକ୍ରାନ୍ତିରେ ମେନ୍ ପାଳନ କରନ୍ତି ସମସ୍ତେ। ଆଉ କବାଡ଼ି ଖେଳ ହୁଏ, ଦୋଳି ଖେଳ ହୁଏ। ଗାଁରେ ପ୍ରାୟ ଘରେ ଘରେ ସମସ୍ତେ ଦୋଳି ବାନ୍ଧନ୍ତି, ଦୋଳି ଖେଳନ୍ତି। ବିଲକୁ ହଳ କରିବା ପାଇଁ ମେନଲି ଯାଆନ୍ତିନି, ହଳ ବି ବିଲକୁ ଯାଏନି। ଆଉ ଓଡ଼ିଆମାନେ ମାନନ୍ତି ଯେହେତୁ, ସେଥିପାଇଁ ହଳ ବି ବିଲରେ ହୁଏନି। ଆମେ କାଲିଠୁ ମସଲା ବାଟିକି ସଜ କରି ରଖିଛୁ। କିଛି ବଟାବୁଟି ଯେହେତୁ ହେବନି, ଦାନ୍ତକାଠି ସୁଦ୍ଧା କାଟିକି ରଖିଛୁ। ପିଠା ଘରେ ପିଠା ତିଆରି କରିଛୁ, ବିଭିନ୍ନ ପ୍ରକାର ପିଠା। ଆଉ ଝିଅମାନେ ଘରକୁ ଆସିଛନ୍ତି, ବନ୍ଧୁବର୍ଗ ଘରେ ଅଛନ୍ତି ସମସ୍ତେ। ଆଉ ଏମିତି ବିଭିନ୍ନ ପ୍ରକାର ପାଳନ କରୁଛୁ। ଆଉ
ବିଶେଷ କରି ବାଲେଶ୍ୱରରେ ଏହି ରଜ ପର୍ବ ସମ୍ପୂର୍ଣ୍ଣ ଓଡ଼ିଆ ଘରର ପରମ୍ପରା ସହିତ ଗାଁ ଗଣ୍ଡାରେ ଧୁମଧାମରେ ପାଳନ କରାଯାଏ। ଗାଁର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ରଜ ଉତ୍ସବରେ ମସଗୁଲ ହୋଇଥାନ୍ତି। ନାଚ ଗୀତ, ଖେଳକୁଦ ସାଙ୍ଗକୁ ପିଠାପଣାର ବାସନାରେ ମହକି ଉଠେ ସାରା ଗାଁ। ସକାଳୁ ସକାଳୁ ଘରର ମହିଳାମାନେ କୁଆଁରୀ ଝିଅମାନଙ୍କୁ ନୂଆ ଲୁଗା ପିନ୍ଧାଇ ମୁଣ୍ଡରେ ଚନ୍ଦନ ଟୋପା ଦେଇ ବନ୍ଦାପନା କରିବା ପରେ ଦୋଳି ଖେଳରେ ମଜିଯାଆନ୍ତି ଛୋଟ ପିଲାମାନେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ସଜନୀ ଲଘେନି ନୂଆ ସଜବାଜ। ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ମନ୍ଦିର ଯାଇଥିଲୁ। ମନ୍ଦିର ଆସିକି ପିଠାପଣା ଘରେ ହେଇଥିଲା, ଆଉ ସବୁ ଖାଇଲୁ, ସଜବାଜ ହେଲୁ, ପିନ୍ଧି କଦଳୀ ବଟୁଆର ଖାଲି ପାଦରେ ନ ଚାଲି କଦଳୀ ବଟୁଆର ଚାଲିଲୁ, ଏମିତି ସବୁ ପାଳନ କଲୁ। ଆଉ 3 ଦିନ ତ ଖାସ କରି ରଜ ହୁଏ, ସବୁଆଡ଼େ ରଜ ହୁଏ, କିନ୍ତୁ ଆମ ଗାଁର ଖାସ କରି ରଜଟା ଭଲ ହୁଏ।
ଝିଅମାନଙ୍କ ବ୍ୟତୀତ ସ୍ତ୍ରୀ ଲୋକମାନେ ମଧ୍ୟ ନୂଆ ଶାଢ଼ୀ ଗହଣା ପିନ୍ଧି ସଜେଇ ହେବାକୁ ଭୁଲନ୍ତି ନାହିଁ। ଘରେ ଘରେ ପିଠାପଣା, ଫଳମୂଳ, ମିଷ୍ଟାନ୍ନ ଓ ନୂଆ ଲୁଗା ମଧ୍ୟରେ ଜମିଥାଏ ଓଡ଼ିଆ ଘରର ପ୍ରସିଦ୍ଧ ରଜପର୍ବ। ପହିଲି ଆଷାଢ଼ରୁ 3 ଦିନ ଧରି ପ୍ରତ୍ୟେକ ଓଡ଼ିଆ ଘରେ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳିତ ହେଉଥିବା ଏହି ପର୍ବରେ ରଜଦୋଳି, ତାସ, ଲୁଡୁ ଖେଳର ମଜା ନେବାକୁ ପ୍ରାୟତଃ କେହି ବି ଭୁଲନ୍ତି ନାହିଁ। ଆଉ ତା ସହ ଯୁବକ ଓ ବୟସ୍କ ଲୋକମାନଙ୍କ ତାସର ଆସର ଏବଂ ବାଗୁଡ଼ି ଖେଳରେ କମ୍ପି ଉଠେ ଗାଁ ଦାଣ୍ଡ।
ସବୁଆଡ଼େ ଏଇଟା ଓଡ଼ିଶାର ସବୁଆଡ଼େ ପାଳନ କରାଯାଏ। କଟକ ହଉ, ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କି ମାନେ ସବୁ ଇଏ ମାନଙ୍କରେ ହେଲେ କଟକରେ ବି ତାକୁ ପାଳନ କରାଯାଏ, ଏପଟେ ବି ବାଲେଶ୍ୱର ଏକାରେ ବି ପାଳନ କରାଯାଏ। ହେଲେ ମୋ ଘର ବାଲେଶ୍ୱର, ମୋ ଶାଶୁଘର ହେଉଛନ୍ତି କଟକ। ମୁଁ କଟକରୁ ଏ 2 ଦିନ ପୂର୍ବରୁ ଆସିଛି ରଜ ସଂକ୍ରାନ୍ତି, ରଜ ପାଳନ କରିବା ପାଇଁ। ଆଜି ହେଉଛି ପ୍ରଥମ ରଜ, କାଲି ହେଉଛି ରଜ ସଂକ୍ରାନ୍ତି, ପରଦିନ ଭୂମି ଦହନ। ହଁ, ଭାରି ଖୁସି ଲାଗୁଛି। ଆଉ ଯେମିତି ଆମ ସଂସ୍କୃତିରେ ଲୁଡ଼ୁ ଖେଳ, ଝିଅମାନଙ୍କୁ ସଜବାଜ କରିକିନା ଆମେ ରଜ ସଜ ହେବା, ନୂଆ ଲୁଗା ପିନ୍ଧିବା ଆଉ ଖେଳିବା, ପାନ, ରଜ ପାନ ତ ଇଏ କରି ଖାଇବା, ଆଉ ଏସବୁ ଜିନିଷ ଚାଲିଛି।
କର୍ମମୟ ଜୀବନକୁ ଅଧିକ ସରସ ସୁନ୍ଦର କରିବାକୁ ଉତ୍କଳୀୟ ସଂସ୍କୃତିରେ ସାମାଜିକ ଅନୁଶାସନ ମଧ୍ୟରେ ବହୁ ପର୍ବପର୍ବାଣୀ ଆବାହମାନ କାଳରୁ ପାଳିତ ହୋଇ ଆସୁଛି। ତେବେ ଆଧୁନିକ ଯୁଗରେ ମଧ୍ୟ ରଜରେ ଥିବା ଓଡ଼ିଆ ଘରର ପୁରୁଣା ପରମ୍ପରା ଆଜି ମଧ୍ୟ ବଞ୍ଚି ରହିଛି। ଘରେ ଘରେ ପିଠାପଣା, ଫଳମୂଳ, ମିଷ୍ଟାନ୍ନ ଓ ନୂଆ ଲୁଗା ମଧ୍ୟରେ ଗ୍ରାମବାସୀମାନେ ଓଡ଼ିଆଙ୍କ ପ୍ରସିଦ୍ଧ ରଜ ପର୍ବ ପାଳନ କରୁଥିବାର ଦେଖାଯାଇଛି। ପିଠାପଣା, ଆମ୍ବ ପଣସ ସହ ବିଭିନ୍ନ ପ୍ରକାର ସୁଆଦିଆ ପାରମ୍ପରିକ ଓଡ଼ିଆ ଖାଦ୍ୟର ମଜା ନେଇ ସମସ୍ତେ ରଜ ପାଳୁଛନ୍ତି। ଆଧୁନିକତାର ଚାକଚକ୍ୟର ସ୍ପର୍ଶ କିଛିଟା ଥିଲେ ହେଁ ଆଜି ବି ଗାଁ ଗହଳିରେ ଓଡ଼ିଆ ଘରର ପରମ୍ପରା ଦୂରେଇ ଯାଇନଥିବା ଦେଖିବାକୁ ମିଳୁଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।